ଜଣେ ମହିଳା ବିଧବା ହେବାର ଏକମାତ୍ର କାରଣ କ'ଣ ତାର ପୂର୍ବ ଜନ୍ମରେ କରିଥିବା ପାପ କି? ଏହି ଆକର୍ଷଣୀୟ କାହାଣୀଟି ତିନି ଜଣ ସାଧୁ ଓ ଜଣେ ବିଧବା ମହିଳାଙ୍କ ଉପରେ ଆଧାରିତ। ସେହି ମହିଳାଟି ଯେତେବେଳେ ଜୀବନର ସବୁଠାରୁ ବେଶୀ କଷ୍ଟଦାୟକ ପରିସ୍ଥିତିରେ ଗତି କରୁଥିଲା, ସେତେବେଳେ ସେହି ତିନି ଜଣ ସାଧୁ କିପରି ତା ଜୀବନରେ ଆସି ତା ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲେ, ଆସନ୍ତୁ ଶୁଣିବା। ଗୋଟିଏ ରାଜ୍ୟରେ ଏକ ସୁନ୍ଦର ଗାଁ ଥିଲା, ଯାର ନାଁ ଝରଣାପୁରୀ। ଏହି ଗାଁ ଚାରିପଟରେ ସବୁଜିମା ଘେରି ହୋଇ ରହିଥିଲା। ସେହି ଗାଁର ଜନସଂଖ୍ୟା ବେଶୀ ନଥିଲା, କିନ୍ତୁ ସେଠାକାର ଲୋକମାନେ ପରସ୍ପର ସହିତ ପରିଚିତ ଥିଲେ। ସେହି ଗାଁରେ କମଳା ନାମକ ଜଣେ ମହିଳା ନିଜ ସ୍ୱାମୀ ଘନଶ୍ୟାମଙ୍କ ସହିତ ଏକ ଛୋଟ କୁଡ଼ିଆରେ ବହୁତ ହସ ଖୁସିରେ ରହୁଥିଲା। କମଳା ଜଣେ ଆଦର୍ଶ ପତ୍ନୀ ଥିଲା। ସେ ପ୍ରତିଦିନ ଭୋର ସକାଳୁ ଉଠି ସମସ୍ତ ଘର କାମ ସାରି କ୍ଷେତରେ ବି ସ୍ୱାମୀଙ୍କ ସହ ମିଶି କାମ କରୁଥିଲା। ତାର କଠିନ ପରିଶ୍ରମ ଏବଂ ସ୍ନେହ ପଣିଆ ଯୋଗୁଁ ଘରେ ସବୁବେଳେ ସୁଖ ଶାନ୍ତି ପୂରି ରହୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେମାନଙ୍କ ପାଖରେ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ଦିନେ ଘନଶ୍ୟାମ କ୍ଷେତରେ କାମ କରିବାକୁ ଯିବା ସମୟରେ ଏକ ବିଷାକ୍ତ ସାପର ଶିକାର ହୋଇଗଲେ। ସାପଟି ତାଙ୍କ ଗୋଡ଼କୁ କାମୁଡ଼ି ଦେଲା ଓ କିଛି ଘଣ୍ଟା ମଧ୍ୟରେ ତାଙ୍କ ପୁରା ଶରୀରରେ ବିଷ ବ୍ୟାପିଗଲା। ଗାଁର ଲୋକମାନେ ଯଥାସମ୍ଭବ ଚେଷ୍ଟା କଲେ ଏବଂ ଘରୋଇ ଉପଚାର କରାଇଲେ, କିନ୍ତୁ କିଛି କାମ କଲା ନାହିଁ। ଶେଷରେ ଘନଶ୍ୟାମଙ୍କ ମୃତ୍ୟୁ ହୋଇଗଲା। ଏହି କଥା ଶୁଣି କମଳାର ପାଦ ତଳୁ ଯେମିତି ମାଟି ଖସିଗଲା। ସେ ନିଜ ସ୍ୱାମୀଙ୍କ ମୃତଦେହକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ତା ଆଖିରୁ ଲୁହ ବନ୍ଦ ହେଉନଥିଲା। ଗାଁର ଅନ୍ୟ ମହିଳାମାନେ ତାକୁ ସାନ୍ତ୍ୱନା ଦେଲେ, କିନ୍ତୁ ତା ଅବସ୍ଥା ଦେଖି ସମସ୍ତଙ୍କ ହୃଦୟ ତରଳିଗଲା। ତାର ଦୁନିଆ ତ ଯେମିତି ଉଜୁଡ଼ି ଯାଇଥିଲା। ବର୍ତ୍ତମାନ ତା ଜୀବନରେ କଣ ହେବ, ତାହା ସେ କଳ୍ପନା ମଧ୍ୟ କରିପାରୁନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ କମଳା ପାଇଁ ଯେମିତି ଏଇ ଦୁନିଆ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପୂର୍ବରୁ ତାକୁ ସ୍ନେହ ଓ ସମ୍ମାନ କରୁଥିବା ସମ୍ପର୍କୀୟ ଏବଂ ପଡ଼ୋଶୀମାନେ ଏବେ ତାଠାରୁ ଦୂରେଇ ଗଲେ। ଏବେ ସେ ବୁଝି ସାରିଥିଲା ଯେ ଜଣେ ବିଧବାର ଜୀବନ କେତେ କଷ୍ଟକର ହୋଇପାରେ। ଗାଁର କିଛି ଲୋକ ତା ପ୍ରତି ସହାନୁଭୂତି ଦେଖାଉଥିଲେ, କିନ୍ତୁ ଅଧିକାଂଶ ଲୋକ ତାକୁ ଅଶୁଭ ବୋଲି ମାନୁଥିଲେ। ଏବେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲା। ଲୋକମାନେ ବିଶ୍ୱାସ କରୁଥିଲେ ଯେ ଜଣେ ମହିଳା ବିଧବା ହେବାର ଏକମାତ୍ର କାରଣ ହେଉଛି ତା ପୂର୍ବ ଜୀବନରେ କରିଥିବା ପାପ। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାକୁ ହୀନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଯେଉଁମାନେ ପୂର୍ବରୁ ତାକୁ ସମ୍ମାନ କରୁଥିଲେ, ସେମାନେ ଏବେ ତାକୁ ଖରାପ ନଜରରେ ଦେଖୁଥିଲେ ଏବଂ ତାର ଅସହାୟତାର ସୁଯୋଗ ନେବାକୁ ଚେଷ୍ଟା କରୁଥିଲେ। ଏମିତି ଦିନ ପରେ ମାସ, ମାସ ପରେ ବର୍ଷ ଏବଂ ବର୍ଷ ପରେ ଆଉ ଗୋଟିଏ ବର୍ଷ, ଏମିତି ଦୁଃଖରେ ତା ଜୀବନ ବିତି ଚାଲିଲା। ଗୋଟିଏ ଦିନ ଯେତେବେଳେ କମଳା ତା ଭଙ୍ଗା କୁଡ଼ିଆ ବାହାରେ ବସିଥିଲା, ସେ ଦେଖିଲା ଯେ ତିନି ଜଣ ତେଜସ୍ୱୀ ସାଧୁ ତା ଗାଁ ଭିତରକୁ ଚାଲି ଚାଲି ଆସୁଛନ୍ତି। ସେମାନେ ଗେରୁଆ ପୋଷାକ ପିନ୍ଧିଥିଲେ। ତାଙ୍କ ମୁହଁରେ ଏକ ଦିବ୍ୟ ଆଭା ଥିଲା ଏବଂ ତାଙ୍କ ଆଖିରୁ ଏକ ଅସାଧାରଣ ଚମକ ପ୍ରତିଫଳିତ ହେଉଥିଲା। ସେମାନଙ୍କ ଆଗମନର ଖବର ପାଇବା ମାତ୍ରେ ଗ୍ରାମବାସୀମାନେ ସେମାନଙ୍କୁ ଘେରିଗଲେ। ସମସ୍ତେ ଶ୍ରଦ୍ଧାରେ ସେମାନଙ୍କର ପାଦ ତଳେ ନତମସ୍ତକ ହୋଇ ସେମାନଙ୍କ ଆଶୀର୍ବାଦ ଲୋଡ଼ିବାକୁ ଲାଗିଲେ। ଗ୍ରାମର ମୁଖିଆ ସାଧୁମାନଙ୍କୁ ହାତ ଯୋଡ଼ି ଅତି ନମ୍ର ସ୍ୱରରେ ପ୍ରାର୍ଥନା କରି କହିଲେ, "ମହାରାଜ, ଦୟାକରି କିଛି ଦିନ ପାଇଁ ଆମ ଗାଁରେ ରୁହନ୍ତୁ। ଆମକୁ ଆପଣଙ୍କ ଆଶୀର୍ବାଦ ଏବଂ ଜ୍ଞାନର ବହୁତ ଆବଶ୍ୟକତା ଅଛି।" ସହଜରେ ସେମାନେ ସାଧୁ ଲୋକମାନଙ୍କ ଶ୍ରଦ୍ଧା ଓ ବିଶ୍ୱାସ ଦେଖି ଗାଁରେ ରହିବା ରାଜି ହୋଇଗଲେ। ସେମାନଙ୍କ ମଧ୍ୟରୁ ସବୁଠାରୁ ବରିଷ୍ଠ ସାଧୁଙ୍କ ନଜର କମଳା ଉପରେ ପଡ଼ିଲା। ସେ କମଳାକୁ ଧ୍ୟାନର ସହିତ କିଛି ସମୟ ଚାହିଁ ରହିଲେ ଓ କହିଲେ, "ଏହି ନାରୀଟି ଅତି ଯନ୍ତ୍ରଣାରେ ଜର୍ଜରିତ, କିନ୍ତୁ ଏହାର ଭାଗ୍ୟ ଅସାଧାରଣ ଅଟେ। ଏହି ନାରୀଟି ଜଣେ ତେଜସ୍ୱୀ ନାରୀ ଅଟେ।" ଗାଁର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସାଧୁ ମହାରାଜ କାହିଁକି ତା ଭାଗ୍ୟକୁ ଅସାଧାରଣ ବୋଲି କହିଲେ। କିଛି ଲୋକ ସନ୍ଦେହଗ୍ରସ୍ତ ହେଲେ ଏବଂ କିଛି ଲୋକ କୌତୂହଳ ବଶତଃ ସାଧୁମାନଙ୍କ କଥା ବୁଝିବାକୁ ଚେଷ୍ଟା କରିବାକୁ ଲାଗିଲେ। କମଳା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଯେଉଁ ସମାଜ ତାକୁ ବର୍ଷ ବର୍ଷ ଧରି ହୀନ ମନେ କରୁଥିଲା, ଆଜି ସେମାନଙ୍କ ସମ୍ମୁଖରେ ଜଣେ ସାଧୁ ତା ଭବିଷ୍ୟତକୁ ଅସାଧାରଣ ଘୋଷଣା କରିଥିଲେ। ତା ମନରେ ଅସଂଖ୍ୟ ପ୍ରଶ୍ନ ଉଠିଲା। ଏହି ସାଧୁ ମହାରାଜ କିଏ ଏବଂ ସେ ମୋ ଭାଗ୍ୟ ବିଷୟରେ କଣ ଦେଖିପାରିଛନ୍ତି? ମୋ ଜୀବନର କଣ ପ୍ରକୃତରେ ପରିବର୍ତ୍ତନ ହେବାକୁ ଯାଉଛି? ସେହି ସାଧୁମାନେ ଗାଁର ମଧ୍ୟଭାଗରେ ଅବସ୍ଥିତ ଥିବା ଏକ ପ୍ରାଚୀନ ମନ୍ଦିରରେ ରହିଥିଲେ। ଏହି ମନ୍ଦିର ବର୍ଷ ବର୍ଷ ଧରି ନିର୍ଜନ ହୋଇଯାଇଥିଲା, କିନ୍ତୁ ସାଧୁମାନଙ୍କ ଆଗମନ ସହିତ ସେଠାରେ ଯେମିତି ଏକ ନୂତନ ଶକ୍ତି ଫେରି ଆସିଥିଲା। ଗାଁର ଲୋକମାନେ ଅତ୍ୟନ୍ତ ଭକ୍ତିର ସହିତ ସେମାନଙ୍କ ପ୍ରବଚନ ଶୁଣିବାକୁ ଆସୁଥିଲେ, କିନ୍ତୁ କମଳାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ପ୍ରତ୍ୟେକ ଥର ସେ ମନ୍ଦିର ଦ୍ୱାରରେ ପହଞ୍ଚିବା ମାତ୍ରେ ଗ୍ରାମବାସୀ ତାକୁ ଭର୍ତ୍ସନା କରି ଘୋଡ଼ାଇ ଦେଉଥିଲେ। ଦିନେ ରାତିରେ ଯେତେବେଳେ ସମସ୍ତେ ନିଜ ନିଜ ଘରକୁ ଫେରିଲେ, କମଳା ସାହସ କରି ମନ୍ଦିର ସାମ୍ନାରେ ପହଞ୍ଚିଲା। ଧୀରେ ଧୀରେ ମନ୍ଦିର ଭିତରକୁ ପାଦ ଥାପି ଥାପି ଗଲା। ସେଠାକାର କ୍ଷୀଣ ଆଲୋକରେ ତିନି ଜଣ ସାଧୁ ମହାରାଜ ନୀରବରେ ବସି ଧ୍ୟାନ କରୁଥିଲେ। କମଳା ସେମାନଙ୍କ ସାମ୍ନାରେ ପହଞ୍ଚିବା ମାତ୍ରେ ସେମାନେ ଆଖି ଖୋଲି ଦେଖିଲେ। କମଳା ନିଜକୁ ବିଶ୍ୱାସ କରିପାରିଲା ନାହିଁ ଯେ ସେ ପ୍ରକୃତରେ ସାଧୁମାନଙ୍କୁ ନିଜ ସାମ୍ନାରେ ପାଇଛି। ସେ ସେଠାରେ କେବଳ ହାତ ଯୋଡ଼ି ରହିଲା। କିଛି ସମୟ ନୀରବତା ପରେ ବାସୁଦେବାନନ୍ଦ ନାମକ ସାଧୁ ଜଣକ କହିଲେ, "ଝିଅ, ତୁମେ ଆମଠାରୁ କଣ ଚାହୁଁଛ?" କମଳାର ସ୍ୱର ଥରି ଉଠିଲା, କିନ୍ତୁ ସେ ସାହସ କରି କହିଲା, "ମୁଁ ଜାଣିପାରୁନି ମହାରାଜ ଯେ ମୋ ଜୀବନରେ ଏତେ ଦୁଃଖ ପରିପୂର୍ଣ୍ଣ କାହିଁକି? ମୁଁ କାହାର କଣ କ୍ଷତି କରିଛି?" ବାସୁଦେବାନନ୍ଦ ହସି ହସି କହିଲେ, "ଏହି ଜଗତରେ କୌଣସି ଦୁଃଖ ଅକାରଣେ ଆସେ ନାହିଁ।
ତୁମର ପୂର୍ବଜନ୍ମର କର୍ମ ହିଁ ତୁମର ବର୍ତ୍ତମାନ ଜୀବନକୁ ପ୍ରଭାବିତ କରୁଛି। କିନ୍ତୁ ଚିନ୍ତା କର ନାହିଁ, ପ୍ରତ୍ୟେକ କର୍ମ ଅନ୍ୟ ଏକ ନୂଆ କର୍ମ ଦ୍ୱାରା ପରିବର୍ତ୍ତନ ହୋଇପାରିବ। କମଳାଙ୍କ ଆଖି ଲୁହରେ ଭରିଗଲା। ସେ ଥର ଥର କଣ୍ଠରେ କହିଲେ, ସତରେ କଣ ମୁଁ ମୋ କର୍ମ ଦ୍ୱାରା ମୋର ଭାଗ୍ୟ ପରିବର୍ତ୍ତନ କରିପାରିବି? ଜ୍ଞାନୀ ସାଧକ ଶିବାନନ୍ଦ ଉତ୍ତର ଦେଲେ, କିନ୍ତୁ ଏଥିପାଇଁ ତୁମକୁ କଠୋର ପରୀକ୍ଷା ଦେଇ ଯିବାକୁ ପଡ଼ିବ। ତୁମେ ପ୍ରସ୍ତୁତ କି? କମଳା ବିନା ସଂକୋଚରେ ଉତ୍ତର ଦେଲା, ମୁଁ ପ୍ରତ୍ୟେକ ପରୀକ୍ଷା ପାଇଁ ପ୍ରସ୍ତୁତ। ବାସୁଦେବାନନ୍ଦ ଗମ୍ଭୀର ସ୍ୱରରେ କହିଲେ, ଠିକ ଅଛି। ଆସନ୍ତାକାଲି ସୂର୍ଯ୍ୟାସ୍ତ ପରେ ତୁମେ ଗାଁ ବାହାରେ ଥିବା ଜଙ୍ଗଲ ପାଖକୁ ଆସ। ତୁମର ପ୍ରକୃତ ଯାତ୍ରା ସେଠାରୁ ଆରମ୍ଭ ହେବ। ପରଦିନ ଏହି ଖବର ଗାଁ ସାରା ନିଆଁ ପରି ବ୍ୟାପିଗଲା। ଲୋକମାନେ ଅନୁମାନ କରିବାକୁ ଲାଗିଲେ ଯେ ସାଧୁ ମହାରାଜ ତାକୁ କୌଣସି ଆଶୀର୍ବାଦ ଦେବେ ନା କୌଣସି ଅଭିଶାପ ଦେବେ। କାଳେ କମଳା ସମଗ୍ର ଗାଁ ପାଇଁ କୌଣସି ଅମଙ୍ଗଳର କାରଣ ହେବନି ତ? କିଛି ଲୋକ ତାକୁ ଦୟା ଦୃଷ୍ଟିରେ ଦେଖୁଥିଲେ ଏବଂ କିଛି ଘୃଣାରେ। କିନ୍ତୁ କମଳାଙ୍କ ପାଇଁ ଏସବୁ କଥା ଗୁରୁତ୍ୱପୂର୍ଣ୍ଣ ନଥିଲା। ଯେମିତି ସୂର୍ଯ୍ୟାସ୍ତ ହେଲା, ସେ ଗାଁ ବାହାରେ ଥିବା ଜଙ୍ଗଲ ପାଖରେ ପହଞ୍ଚିଗଲା। ସେଠାରେ ପୂର୍ବରୁ ହିଁ ତିନି ଜଣ ସାଧୁ ବାସୁଦେବାନନ୍ଦ, ଦୟାନନ୍ଦ ଏବଂ ଶିବାନନ୍ଦ ଠିଆ ହୋଇ ରହିଥିଲେ। ସେଠାକାର ପବନରେ ଏକ ପ୍ରକାର ରହସ୍ୟମୟ ଶାନ୍ତି ଥିଲା। ବାସୁଦେବାନନ୍ଦ କହିଲେ, ଝିଅ, ତୁମକୁ ଏହି ଜଙ୍ଗଲରେ ସାରା ରାତି ଏକା ବିତାଇବାକୁ ପଡ଼ିବ। ଯଦି ତୁମେ ତୁମର ଭୟକୁ ପରାସ୍ତ କର, ତେବେ ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବ। ତାପରେ ସମସ୍ତ ସାଧୁ ମହାରାଜ ଜଙ୍ଗଲର ଅନ୍ଧାରରେ ଅଦୃଶ୍ୟ ହୋଇଗଲେ। ଏବେ ସେ ସମ୍ପୂର୍ଣ୍ଣ ଏକା ଥିଲା। ରାତି ଗଭୀର ହେବା ସହିତ ଜଙ୍ଗଲର ପରିବେଶ ଭୟଙ୍କର ହେବାକୁ ଲାଗିଲା। ଶୁଖିଲା ପତ୍ରର ଖସଖସ ଶବ୍ଦ, ପେଚାଙ୍କ ଅଦ୍ଭୁତ ସ୍ୱର ଏବଂ ପବନର ଧୀର ଧୀର ଫୁସଫୁସ ଶବ୍ଦ। ଘନ ଜଙ୍ଗଲ, ଅନ୍ଧାର ରାତି ଏବଂ କେତେ ଅଜଣା ସଙ୍କଟ, ଏସବୁ ବିଷୟରେ ଭାବିବା ମାତ୍ରେ ତାର ଛାତି ଭିତରଟା ଥରିବାକୁ ଲାଗିଲା। ହଠାତ୍ ସେ ଅନୁଭବ କଲା ଯେମିତି ଗୋଟିଏ ଛାଇ ତା ଆଡ଼କୁ ମାଡ଼ି ଆସୁଛି। ଏହା କ'ଣ କୌଣସି ବନ୍ୟଜନ୍ତୁ ନା ଆତ୍ମା? ତା ହୃଦୟର ସ୍ପନ୍ଦନ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ତାର ହାତ ଗୋଡ଼ ଥରିବାକୁ ଲାଗିଲା। କିଛି ସମୟ ପାଇଁ ସେ ହତବାକ ହୋଇଗଲା। କୁଆଡ଼େ ଯିବ କିଛି ସ୍ଥିର କରିପାରିଲା ନାହିଁ। ପର ମୁହୂର୍ତ୍ତରେ ସେ ତା ମନକୁ ଦୃଢ଼ କଲା। ସନ୍ଥ ଶିବାନନ୍ଦଙ୍କ କଥାକୁ ମନେ ପକାଇଲା, ଯଦି ତୁମେ ଭୟକୁ ପରାସ୍ତ କରିଦେବ, ତେବେ ତୁମେ ତୁମର ପ୍ରଥମ ପରୀକ୍ଷାରେ ସଫଳ ହେବ। କମଳା ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲା ଓ ନିଜକୁ ନିଜେ କହିଲା, ମୋତେ ଭୟ କରିବା ଉଚିତ ନୁହେଁ। ପରମେଶ୍ୱର ମୋ ସହିତ ଅଛନ୍ତି। ଏହି ଭୟ କେବଳ ମୋ ଭିତରେ ଅଛି। ମୋତେ ଏହାକୁ ଯେମିତି ହେଲେ ବାହାରକୁ କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ସେ ସହଜ ହେବାକୁ ଲାଗିଲା। ଆଉ ତାକୁ ଦେଖାଯାଉଥିବା ଛାଇ ଧୀରେ ଧୀରେ ଫିକା ହେବାକୁ ଲାଗିଲା ଏବଂ କିଛି ସମୟ ମଧ୍ୟରେ ପୁରା ଉଭାନ ହୋଇଗଲା। ଜଙ୍ଗଲ ତ ସେମିତି ହିଁ ଅନ୍ଧାର ଅବସ୍ଥାରେ ଥିଲା, କିନ୍ତୁ କମଳା ଭିତରେ ଥିବା ଭୟ ପୋଡ଼ି ପାଉଁଶ ହୋଇଯିବା ପରି ମନେ ହେଉଥିଲା। ସେ ସାରା ରାତି ତା ଭୟ ସହିତ ସଂଘର୍ଷ କରି ଚାଲିଥିଲା। ପ୍ରତ୍ୟେକ ଥର ସେ ତା ମନକୁ ଶାନ୍ତ କରି ନିଜ ଭିତରେ ଥିବା ସାହସକୁ ଦୃଢ଼ କରି ରଖିଲା। ସକାଳର ପ୍ରଥମ କିରଣ ସହିତ କମଳା ଶରୀରରେ ଏକ ପ୍ରକାର ଚମକ ଆସିଯାଇଥିଲା। ଯେତେବେଳେ ସେ ଉଠିଲା, ତାକୁ ଲାଗିଲା ଯେପରି ସେ ଏକ ନୂଆ ଜନ୍ମ ନେଇଛି। ହଠାତ୍ ସେଠାରେ ସେହି ତିନି ଜଣ ସାଧୁ ମହାରାଜ ତା ସମ୍ମୁଖରେ ଆସି ଠିଆ ହୋଇଗଲେ। ଦୟାନନ୍ଦ ମହାରାଜ ଖୁସିରେ କହିଲେ, ଝିଅ, ତୁମେ ତୁମର ପ୍ରଥମ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କମଳାଙ୍କ ଆଖି ଆତ୍ମବିଶ୍ୱାସରେ ଝଲକି ଉଠିଲା। ଏବେ ସେ ବୁଝିପାରିଲେ ଯେ ଭୟ କେବଳ ମନର ଏକ ଭ୍ରମ। ଯଦି ଆମେ ଏହାକୁ ସାହସର ସହ ସାମ୍ନା କରୁ, ତେବେ ଏହା ଆପେ ଆପେ ଆମ ପାଖରୁ ଉଭେଇଯାଏ। ପ୍ରଥମ ପରୀକ୍ଷାରେ ଜିତିବା ପରେ କମଳା ମନର ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା। ଏବେ ସେ ଦୁଃଖକୁ ଭାଗ୍ୟର ଲେଖା ବୋଲି ଭାବିବା ପରିବର୍ତ୍ତେ ତା ସହ ଲଢ଼ିବାକୁ ପ୍ରସ୍ତୁତ ଥିଲା। ସେ ଅନୁଭବ କରିପାରୁଥିଲା ଯେ ଜୀବନରେ ପରିବର୍ତ୍ତନ କେବଳ ଇଚ୍ଛାରେ ନୁହେଁ, ବରଂ ନିଜର ସାହସିକ କାର୍ଯ୍ୟରୁ କରିପାରିବା। ବାସୁଦେବାନନ୍ଦ କହିଲେ, ଝିଅ, ତୁମେ ଭୟକୁ ପରାସ୍ତ କରିଛ, କିନ୍ତୁ ଆଗକୁ ଯାତ୍ରା ଆହୁରି କଷ୍ଟକର ହେବ। ପରବର୍ତ୍ତୀ ପରୀକ୍ଷା ହେଉଛି ତ୍ୟାଗର। ତୁମେ କ'ଣ ଏଥିପାଇଁ ପ୍ରସ୍ତୁତ? କମଳା ମୁଣ୍ଡ ନୁଆଇଁ ଉତ୍ତର ଦେଲା, ଆଜ୍ଞା, ମୁଁ ପ୍ରସ୍ତୁତ। ଦୟାନନ୍ଦ ଗଭୀର ସ୍ୱରରେ କହିଲେ, ପ୍ରକୃତରେ ତ୍ୟାଗ କେବଳ ଧନ ସମ୍ପତ୍ତି କିମ୍ବା ଅନ୍ୟ କୌଣସି ଭୌତିକ ଜିନିଷର ନୁହେଁ। ଏହାର ଅର୍ଥ ଆମକୁ ଆମର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବାର ଅଛି। ଆଜି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ତୁମକୁ ତୁମ ହୃଦୟର ସବୁଠୁ ନିକଟତର ବସ୍ତୁକୁ ତ୍ୟାଗ କରିବାକୁ ପଡ଼ିବ। କମଳାର ମନ ଅସ୍ଥିର ହୋଇଗଲା। ତା ପାଖରେ ତ ଏମିତି କିଛି ନାହିଁ ଯାହାକୁ କି ସେ ତ୍ୟାଗ କରିପାରିବ। କିନ୍ତୁ ପରେ ତାକୁ ତା ସ୍ୱର୍ଗତ ସ୍ୱାମୀ ଘନଶ୍ୟାମଙ୍କ ଫଟୋ କଥା ମନେ ପଡ଼ିଗଲା। ଏହା ହିଁ ସେମାନଙ୍କ ପ୍ରେମର ଏକମାତ୍ର ସଂକେତ ଥିଲା, ଯାହା ତାକୁ ପୁରୁଣା ସ୍ମୃତି ମନେ ପକାଇ ଦେଉଥିଲା। ଯେତେବେଳେ ସେ ଏକାକୀ ଅନୁଭବ କରୁଥିଲା, ସେ ତା ସ୍ୱାମୀଙ୍କ ଫଟୋ ଦେଖି ମନକୁ ଶାନ୍ତ କରୁଥିଲା। ସେହି ଏକମାତ୍ର ବଞ୍ଚିବାର ସାହାରାକୁ ତ୍ୟାଗ କରିବା କଥା ଭାବି ତା ଆଖିରେ ଲୁହ ଆସିଗଲା। ସେ କମ୍ପିତ ସ୍ୱରରେ ପଚାରିଲା, ମତେ କ'ଣ ମୋ ସ୍ୱାମୀଙ୍କ ଫଟୋକୁ ତ୍ୟାଗ କରିବାକୁ ପଡ଼ିବ? ଶିବାନନ୍ଦ ହସି ହସି କହିଲେ, ଯଦି ସେଇଟା ହିଁ ତୁମର ସବୁଠାରୁ ପ୍ରିୟ ବସ୍ତୁ, ତେବେ ତୁମେ ଜୀବନରେ ଏହାର ଆଉ କୌଣସି ସ୍ଥାନ ନାହିଁ। କିନ୍ତୁ ମନେ ରଖ, ତ୍ୟାଗ କେବଳ ସେତେବେଳେ ପୂର୍ଣ୍ଣ ହୁଏ ଯେତେବେଳେ ଏହା ନିଜର ହୃଦୟରୁ କରାଯାଇଥାଏ। ତେଣୁ ଯେ ପର୍ଯ୍ୟନ୍ତ ତୁମେ ଏଥିପାଇଁ ପ୍ରସ୍ତୁତ ନୁହଁ, ଆମେ ତୁମକୁ ବାଧ୍ୟ କରିବୁ ନାହିଁ। କମଳା ଗଭୀର ଚିନ୍ତାରେ ପଡ଼ିଗଲା। ଏହି ଫଟୋ ତା ଅତୀତର ଶେଷ ସ୍ମୃତି ଥିଲା। ସେ କ'ଣ ଏହାକୁ ଛାଡ଼ିପାରିବ? ଏପରି ତ୍ୟାଗ କ'ଣ ଠିକ୍ ହେବ? ପର ମୁହୂର୍ତ୍ତରେ ସେ ଅନୁଭବ କଲା ଯେ ଏହି ଫଟୋ ତାକୁ କେବଳ ଅତୀତ ସହିତ ବାନ୍ଧି ରଖିଛି।
ପ୍ରତିଦିନ ସେ ଏହାକୁ ଯେତେ ଦେଖୁଛି, ସେତେ ଅଧିକ ଯନ୍ତ୍ରଣା ପାଉଛି। ଏହା ତାର ସେହି ଅପୂର୍ଣ୍ଣ ପ୍ରେମର ଯନ୍ତ୍ରଣାକୁ ବାରମ୍ବାର ପୁନରାବୃତ୍ତି କରାଉଛି। ଯଦି ତାକୁ ନୂଆ କରି ଜୀବନ ଆରମ୍ଭ କରିବାର ଅଛି, ତେବେ ତାକୁ ଏହି ଅତୀତରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ସେ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲା ଏବଂ ଦୃଢ଼ ସ୍ୱରରେ କହିଲା, "ମୁଁ ପ୍ରସ୍ତୁତ, ସାଧୁ ବାବା।" ଶିବାନନ୍ଦ ଏହା ଶୁଣି ତାକୁ କହିଲେ, "ଠିକ୍ ଅଛି, ବର୍ତ୍ତମାନ ଯାଇ ସେଇ ଫଟୋକୁ ଗାଁ ପୋଖରୀରେ ପକାଇ ଦିଅ।" କମଳା ଗାଁକୁ ଫେରି ନିଜ କୁଡ଼ିଆ ଭିତରକୁ ଗଲା। ଅବିଳମ୍ବେ ସେଠାରେ ଥିବା ପୁରୁଣା ବାକ୍ସ ଖୋଲି ତା ଭିତରେ ବର୍ଷ ବର୍ଷ ଧରିଥିବା ତା ସ୍ୱର୍ଗତ ସ୍ୱାମୀଙ୍କ ଏକମାତ୍ର ସ୍ମାରକୀ ଥର ଥର ହାତରେ ଧରି ସେ ଗଭୀର ଭାବପ୍ରବଣତା ହୋଇ ଦେଖିଲା। ତା ଆଖିରେ ଲୁହ ଥିଲା, କିନ୍ତୁ ତା ମନରେ ଦୃଢ଼ ସଂକଳ୍ପ ଥିଲା ଓ ସେ ସେଠାରୁ ବାହାରିଗଲା। ଗାଁର କିଛି ଲୋକ ତାକୁ ପୋଖରୀ ଆଡ଼କୁ ଯାଉଥିବାର ଦେଖି କୁହାକୁହି ହେବାକୁ ଲାଗିଲେ ଯେ ସେ ପାଗେଳି ହୋଇଗଲାଣି ନା କ'ଣ? ନହେଲେ ନିଜ ସ୍ୱାମୀଙ୍କ ସ୍ମାରକୀକୁ କାହିଁକି ଫୋପାଡ଼ିବାକୁ ଯାଇଥାନ୍ତା? ଏହି ସାଧୁମାନେ କ'ଣ ପାଇଁ ତାକୁ ଭୁଲ ରାସ୍ତା ଦେଖାଉଛନ୍ତି? କିନ୍ତୁ କମଳା କାହାରି କଥାକୁ ଧ୍ୟାନ ଦେଲା ନାହିଁ। ସେ ଧୀରେ ଧୀରେ ପୋଖରୀ ଭିତରକୁ ଗଲା, ଯେଉଁଠାରେ ଗଭୀର ପାଣି ଥିଲା। ଫଟୋକୁ ଦୁଇ ହାତରେ ଧରି ଶେଷଥର ପାଇଁ ସେଇ ମୁହଁକୁ, ଯାହା ସହିତ ତାର ଜୀବନ ବନ୍ଧା ହୋଇଥିଲା, ମନ ଭରି ଦେଖିଲା। ଏହା କେବଳ ଏକ ଫଟୋ ନଥିଲା, ଏହା ତାର ସୁଖ, ଦୁଃଖ ଓ ତା ଅତୀତର ପ୍ରତୀକ ଥିଲା। ଧୀରେ ଧୀରେ ସେ ତାକୁ ପାଣିରେ ବୁଡ଼େଇଦେଲା। ଫଟୋଟି ବି ପାଣିରେ ବୁଡ଼ିଯିବା ମାତ୍ରେ ସେ ଅନୁଭବ କଲା ଯେ ବର୍ଷ ବର୍ଷ ଧରି ତା ହୃଦୟରେ ଥିବା ଏକ ଅଦୃଶ୍ୟ ବନ୍ଧନରୁ ଏବେ ସେ ମୁକ୍ତ ହୋଇଯାଇଛି। ତା ମନ କେମିତି ଏକ ପ୍ରକାର ହାଲକା ହୋଇଯାଇଥିଲା। ସେ ଅନୁଭବ କଲା ଯେ ତା ଶରୀରରେ ବାନ୍ଧି ହୋଇଥିବା ଶିଙ୍କୁଳି ଯେପରି ଅଦୃଶ୍ୟ ହୋଇଯାଇଛି, ଆଉ ସେହି ଶିଙ୍କୁଳିରୁ ମୁକ୍ତ ହୋଇ ସେ ଏବେ କେବଳ ତା ଭବିଷ୍ୟତକୁ ଚାହୁଁଛି। ଏହାପରେ ସେ ଜଙ୍ଗଲକୁ ଫେରିଗଲା। ସେହି ତିନି ଜଣ ସାଧୁ ସେଠାରେ ତା ପାଇଁ ଅପେକ୍ଷା କରି ରହିଥିଲେ। ସେମାନଙ୍କ ଆଖିରେ ସନ୍ତୋଷ ଥିଲା। ଦୟାନନ୍ଦ କହିଲେ, "ଝିଅ, ତୁମେ ଏହି ତ୍ୟାଗର ପରୀକ୍ଷାରେ ମଧ୍ୟ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛ। ବର୍ତ୍ତମାନ ତୁମେ ସେହି ବନ୍ଧନରୁ ମୁକ୍ତ ହୋଇଛ, ଯାହା ତୁମକୁ ଅତୀତ ସହିତ ବାନ୍ଧି ରଖୁଥିଲା।" କମଳା ଅନୁଭବ କଲା ଯେ ତା ମନ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ମୁକ୍ତ। ତା ମୁହଁରେ ଏପରି ଏକ ହସ ଥିଲା, ଯାହା ଆତ୍ମବିଶ୍ୱାସ ଏବଂ ଦୃଢ଼ତାରେ ପରିପୂର୍ଣ୍ଣ ଥିଲା। ଶିବାନନ୍ଦ ଗମ୍ଭୀର ସ୍ୱରରେ କହିଲେ, "ତୁମର ଶେଷ ଏବଂ ସବୁଠାରୁ କଷ୍ଟକର ପରୀକ୍ଷା ବାକି ଅଛି। ଏହି ପରୀକ୍ଷା କେବଳ ତୁମର ଶକ୍ତି ପରୀକ୍ଷା କରିବ ନାହିଁ, ବରଂ ତୁମର ଆତ୍ମଜ୍ଞାନକୁ ମଧ୍ୟ ପ୍ରକାଶ କରିବ।" କମଳା ବିନା ଦ୍ୱିଧାରେ ମୁଣ୍ଡ ନୁଆଇଁ ଦୃଢ଼ ସ୍ୱରରେ କହିଲେ, "ମୁଁ ପ୍ରସ୍ତୁତ।" ତାପରେ ସେମାନେ କମଳାକୁ ଗୋଟିଏ ଉଚ୍ଚ ପାହାଡ଼ ଉପରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ନେଇଗଲେ। ସେହି ମନ୍ଦିର ଏକଦା ମହାନ ତପସ୍ୱୀମାନଙ୍କ ପୂଜାସ୍ଥଳ ଥିଲା, କିନ୍ତୁ ଏବେ ଏହା ନିର୍ଜନ। ସେଠାକାର ପବନ ଓ ପରିବେଶରେ ଗଭୀର ଶାନ୍ତି ଥିଲା। ମନ୍ଦିରର ଦ୍ୱାରରେ ଠିଆ ହୋଇ ବାସୁଦେବାନନ୍ଦ ଧୀର ସ୍ୱରରେ କହିଲେ, "ଏବେ ତୁମର ଆତ୍ମାର ପରୀକ୍ଷା ହେବ। ତୁମେ ଭୟ ଓ ମୋହକୁ ତ୍ୟାଗ କରିସାରିଛ, କିନ୍ତୁ ଏବେ ତୁମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତୁମେ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିପାରିବ।" କମଳା ପଚାରିଲା, "ମୋତେ କ'ଣ କରିବାକୁ ପଡ଼ିବ?" ଦୟାନନ୍ଦ ଗମ୍ଭୀର ସ୍ୱରରେ କହିଲେ, "ତୁମ ଗାଁରେ ଜଣେ ବୃଦ୍ଧା ରହୁଛନ୍ତି, ଯାହାଙ୍କର କୌଣସି ସାହାରା ନାହିଁ। ସେ ଭାରି ଅସୁସ୍ଥ ଏବଂ ଭୋକିଲା। ତୁମକୁ ତୁମର କୁଡ଼ିଆ ଏବଂ ତା ସହ ତୁମର ସମସ୍ତ ଖାଦ୍ୟ ପାନୀୟ ତାକୁ ପ୍ରଦାନ କରିବାକୁ ପଡ଼ିବ।" କମଳା ଆଶ୍ଚର୍ଯ୍ୟ ହୋଇଗଲେ। ତାର କୁଡ଼ିଆ ଛୋଟ ହୋଇପାରେ, କିନ୍ତୁ ଏହା ତାର ଏକମାତ୍ର ଆଶ୍ରା ଥିଲା। ସେ ନିଜ ଘର ଛାଡ଼ି କୁଆଡ଼େ ଯିବ? ସେ କିଛି କହିବା ପୂର୍ବରୁ ଶିବାନନ୍ଦ କହିଲେ, "ଖାଲି ଏତିକି ନୁହଁ, ତୁମକୁ କିଛି ନ ଖାଇ ନ ପିଇ 7 ଦିନ ଏହି ଜଙ୍ଗଲରେ ରହି ତପସ୍ୟା କରିବାକୁ ପଡ଼ିବ। ଏହା ତୁମର ଧୈର୍ଯ୍ୟ, ଦୃଢ଼ ନିଷ୍ପତ୍ତି ଏବଂ ସମର୍ପଣର ପରୀକ୍ଷା ହେବ। ଯଦି ତୁମେ ଏହାକୁ ପୂରଣ କର, ତେବେ ତୁମେ ତୁମର ପ୍ରକୃତ ମୁକ୍ତି ଆଡ଼କୁ ଅଗ୍ରସର ହେବ।" କମଳା ସ୍ତବ୍ଧ ହୋଇଗଲା ଓ ଭାବିଲା, ଏ ପର୍ଯ୍ୟନ୍ତ ଦେଇଥିବା ପରୀକ୍ଷା ଗୁଡ଼ିକ କଷ୍ଟକର ଥିଲା, କିନ୍ତୁ ଏହି ପରୀକ୍ଷା ତ ଅସମ୍ଭବ ମନେ ହେଉଛି। ମୁଁ ମୋ ଘର ଏବଂ ଖାଦ୍ୟ ତ ଛାଡ଼ିପାରିବି, କିନ୍ତୁ କିଛି ନ ଖାଇ ନ ପିଇ 7 ଦିନ କେମିତି ବଞ୍ଚିପାରିବି? କିନ୍ତୁ ତାପରେ ତାକୁ ସାଧୁଙ୍କ କଥା ମନେ ପଡ଼ିଲା ଯେ ପ୍ରକୃତ ଶକ୍ତି ଶରୀରରେ ନୁହେଁ, ବରଂ ମନରେ ଥାଏ। ଏହା ତାର ଶେଷ ପରୀକ୍ଷା ଥିଲା। ତାକୁ ଏଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେ ମନେ ଦୃଢ଼ ସଂକଳ୍ପ ନେଲା ଓ କହିଲା, "ମୁଁ ଏହା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।" ତାପରେ ସେ ବିନା ଦ୍ୱିଧାରେ ତା କୁଡ଼ିଆ ସମସ୍ତ ଖାଦ୍ୟ ସେହି ବୃଦ୍ଧା ମହିଳାଙ୍କୁ ପ୍ରଦାନ କରିଦେଲା। ଏହା ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ କ'ଣ କରୁଛି, ସେ ସବୁ କିଛି କାହିଁକି ଛାଡ଼ି ଦେଉଛି? ସେ କ'ଣ ପ୍ରକୃତରେ ସାଧୁଙ୍କ ପ୍ରଭାବରେ ଆସିଗଲା କି? ଲୋକଙ୍କ ଫୁସଫୁସ ହୋଇ କହୁଥିବା କଥା ତାଙ୍କ କାନରେ ପଡୁଥିଲା, କିନ୍ତୁ ସେ କୌଣସି ଉତ୍ତର ନ ଦେଇ ନିଜ ରାସ୍ତାରେ ଜଙ୍ଗଲ ଆଡ଼କୁ ଚାଲିଗଲା। ପ୍ରଥମ ଦିନଟି ବହୁତ କଷ୍ଟକର ଥିଲା। ଭୋକ ତା ଚେତନାକୁ ଥରାଇ ଦେଉଥିଲା, କିନ୍ତୁ ସେ ନିଜ ମନକୁ ନିୟନ୍ତ୍ରଣରେ ରଖିଲା, ଅସ୍ଥିର ହେବାକୁ ଦେଲା ନାହିଁ। ତାପରେ ସେ ଏକ ଗଛ ତଳେ ବସି ଧ୍ୟାନମଗ୍ନ ହୋଇଗଲା। ଦ୍ୱିତୀୟ ଦିନ ସେ ଶୋଷିଲା ଅନୁଭବ କରିବାକୁ ଲାଗିଲା। ତାର ତଣ୍ଟି ଶୁଖିବାକୁ ଲାଗିଲା। ତା ଶରୀର କ୍ଳାନ୍ତ ହୋଇଗଲା, କିନ୍ତୁ ସେ ତା କଥାରେ ଦୃଢ଼ ଥିଲା। ସେ ନିଜକୁ ବୁଝାଇଲା ଯେ ଏହା କେବଳ ଶରୀରର ଏକ ପରୀକ୍ଷା, ଆତ୍ମା ସହିତ ଏହାର କ'ଣ ସମ୍ପର୍କ ଅଛି? ତୃତୀୟ ଦିନ ତା ଶରୀର ଦୁର୍ବଳ ହେବାକୁ ଲାଗିଲା। ହାତ ଗୋଡ଼ ଥରି ଉଠିଲା, କିନ୍ତୁ ମନ ଏବେ ବି ଦୃଢ଼ ଥିଲା। ସେ ହାର ମାନିଲା ନାହିଁ। ଚତୁର୍ଥ ଦିନ ସେ ଅନୁଭବ କଲା ଯେ ସେ ଆଉ ସହିପାରିବ ନାହିଁ। ତା ମୁଣ୍ଡ ବୁଲେଇବାକୁ ଲାଗିଲା, ତା ଦୃଷ୍ଟି ଝାପ୍ସା ହେବାକୁ ଲାଗିଲା। କିନ୍ତୁ ତାପରେ ତାକୁ ସାଧୁଙ୍କ କଥା ମନେ ପଡ଼ିଲା ଯେ ପ୍ରକୃତ ଶକ୍ତି ଶରୀରରେ ନୁହେଁ, ଆମ ମନରେ ଅଛି। ଏହା ମନରେ ଭାବିବା ମାତ୍ରେ ତା ମନ ଭିତରୁ ଏକ ପ୍ରକାରର ଶକ୍ତିର ପ୍ରବାହ ହେଉଥିବାର ଅନୁଭବ କଲା। ସେ ତା ଚେତନାକୁ ଶରୀରରୁ ଅଲଗା କରି ଧ୍ୟାନରେ ପ୍ରବେଶ କଲା। ପଞ୍ଚମ ଏବଂ ଷଷ୍ଠ ଦିନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଧ୍ୟାନରେ ବୁଡ଼ି ଯାଇଥିଲା। ଏବେ ସେ ଭୋକ କିମ୍ବା ଶୋଷ କିଛି ବି ଅନୁଭବ କରୁନଥିଲା। ଏହା କୌଣସି ସାଧାରଣ ଅବସ୍ଥା ନଥିଲା। ଏହା ତାର ଆତ୍ମାର ଗଭୀରତାକୁ ଯିବାର ପରିସ୍ଥିତି। ସପ୍ତମ ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, କମଳା ଧ୍ୟାନରେ ମଗ୍ନ ଥିଲା। କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। କମଳାର ଆତ୍ମା ଏକ ନୂଆ ଶକ୍ତିରେ ପରିପୂର୍ଣ୍ଣ ହୋଇଗଲା। ସେ ଅନୁଭବ କଲା ଯେ ସେ କେବଳ ଜଣେ ସାଧାରଣ ମହିଳା ନୁହେଁ, ବରଂ କୌଣସି ଦିବ୍ୟ ଶକ୍ତି ତା ସହିତ ଜଡ଼ିତ ହୋଇଛି। ହଠାତ୍ ବାୟୁମଣ୍ଡଳରେ ଏକ ଦିବ୍ୟ ଆଭା ଦେଖାଦେଲା। ହାଲୁକା ପବନ ବୋହିବାକୁ ଲାଗିଲା। ଗଛର ପତ୍ରଗୁଡ଼ିକ ହଲିବାର ଶବ୍ଦ ଯେମିତି ଦିବ୍ୟ ସଙ୍ଗୀତର ଅନୁଭୂତି ଦେଲା ପରି ମନେ ହେଉଥିଲା। ଧୀରେ ଧୀରେ ତିନି ସାଧୁ ବାସୁଦେବାନନ୍ଦ, ଦୟାନନ୍ଦ ଏବଂ ଶିବାନନ୍ଦ ତା ସମ୍ମୁଖରେ ଉପସ୍ଥିତ ହେଲେ। ବାସୁଦେବାନନ୍ଦ ଗଭୀର ପ୍ରେମ ଏବଂ ଗର୍ବର ସହିତ ତାକୁ ଚାହିଁ କହିଲେ, "ଝିଅ, ତୁମେ ତୁମର ଶେଷ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମେ କେବଳ ଜଣେ ବିଧବା ନୁହଁ, ବରଂ ଏକ ଦିବ୍ୟାତ୍ମା ହୋଇସାରିଛ।" କମଳାର ଆଖି ଲୁହରେ ଭରିଗଲା। କିନ୍ତୁ ଏଥର ତାହା ଦୁଃଖର ଲୁହ ନୁହଁ, ବରଂ ଆତ୍ମସନ୍ତୋଷର ଲୁହ ଥିଲା। ଦୟାନନ୍ଦ ଆହୁରି କହିଲେ, "ଏବେ ତମ ଭିତରେ ଏପରି ଶକ୍ତି ଅଛି, ଯାହା ସାହାଯ୍ୟରେ ତୁମେ କେବଳ ତୁମର ଜୀବନ ନୁହଁ, ବରଂ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବ। ତୁମେ ଏବେ ତୁମ ଭାଗ୍ୟର ମାଲିକ, ଯିଏ ଅନ୍ୟମାନଙ୍କୁ ମଧ୍ୟ ଅନ୍ଧାରରୁ ବାହାରକୁ କରିବାକୁ ସକ୍ଷମ।" କମଳା ଅନୁଭବ କଲା ଯେ ତା ଆତ୍ମା ଏବେ ବହୁତ ହାଲକା ହୋଇଯାଇଛି। ସେ ଏବେ ଆଉ ସେହି ବିଧବା ଦୁଃଖିନୀ ମହିଳା ନୁହେଁ। ଏବେ ତା ଭିତରେ ଏକ ଦିବ୍ୟ ଅନୁଭବ ଥିଲା। ଶିବାନନ୍ଦ ତାଙ୍କ ଦୁଇ ହାତ ଉଠାଇ ତାକୁ ଆଶୀର୍ବାଦ ଦେଲେ ଏବଂ କହିଲେ, "ଆମେ ତୁମକୁ ଆଶୀର୍ବାଦ କରୁଛୁ। ଏବେଠାରୁ ତୁମର ଜୀବନ ସୁଖ, ଶାନ୍ତି ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବ। ତୁମର ତପସ୍ୟା କେବଳ ତୁମ ପାଇଁ ନୁହେଁ, ବରଂ ଏହା ସମଗ୍ର ବିଶ୍ୱ ପାଇଁ ଏକ ବାର୍ତ୍ତା ଯେ ପ୍ରତ୍ୟେକ ଆତ୍ମାର ଅସୀମ ଶକ୍ତି ଅଛି। ତୁମକୁ କେବଳ ଏହାକୁ ଚିହ୍ନିବାକୁ ପଡ଼ିବ।" ସେ ଏହା କହିବା ମାତ୍ରେ ଏକ ଦିବ୍ୟ ଆଲୋକ କମଳାକୁ ଘେରିଗଲା। ତାକୁ ଏପରି ଲାଗିଲା ଯେପରି ସମଗ୍ର ବ୍ରହ୍ମାଣ୍ଡ ତା ଭିତରେ ଥିବା ଶକ୍ତିକୁ ଗ୍ରହଣ କରୁଛି। କମଳା ଧୀରେ ଧୀରେ ଆଖି ଖୋଲିଲା। ଏବେ ସେ ନିଜ ଭିତରେ ପୂର୍ବ ଅପେକ୍ଷା ଅଧିକ ତେଜସ୍ୱୀ, ଅଧିକ ଶାନ୍ତିପୂର୍ଣ୍ଣ ଏବଂ ଅଧିକ ଶକ୍ତିଶାଳୀ ଅନୁଭବ କରୁଥିଲା। ସେ କେବଳ ଜଣେ ସାଧାରଣ ବିଧବା ମହିଳା ନଥିଲା, ବରଂ ସଭିଙ୍କ ପାଇଁ ପ୍ରେରଣା ପାଲଟି ଯାଇଥିଲା। କମଳା ଗାଁକୁ ଫେରିବା ପରେ ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଉ ପୂର୍ବ ପରି ନଥିଲା। ତାଙ୍କ ଚାଲିବାରେ ଦୃଢ଼ ଆତ୍ମବିଶ୍ୱାସ ଥିଲା, ତାଙ୍କ ଆଖିରେ ଚମତ୍କାର ତେଜ ଥିଲା ଓ ତା ମୁହଁରେ ଶାନ୍ତିର ଏକ ଅଦ୍ଭୁତ ଆଭା ଦୃଶ୍ୟମାନ ହେଉଥିଲା। ସେ ଜଣେ ଅବାଞ୍ଛିତ ବିଧବା ନଥିଲା, ବରଂ ଜଣେ ତେଜସ୍ୱୀ, ସ୍ୱାବଲମ୍ବୀ ଏବଂ ସଶକ୍ତ ମହିଳା ଥିଲା। ଗାଁର ଯେଉଁମାନେ ତାକୁ ଅଶୁଭ କହୁଥିଲେ, ସେହି ଲୋକମାନେ ଏବେ ତା ପାଦ ତଳେ ଶ୍ରଦ୍ଧାରେ ପ୍ରଣାମ କରୁଥିଲେ। ସେମାନେ ତାଙ୍କୁ ସମ୍ମାନ ଜଣାଇ ତାଙ୍କ ମାର୍ଗଦର୍ଶକ ଭାବରେ ଗ୍ରହଣ କରିନେଲେ। ଏବେ ସେ କେବଳ କମଳା ନଥିଲା, ବରଂ ମାତା କମଳା ହୋଇଯାଇଥିଲା। ତାର ଯାତ୍ରା ଏକ ନୂତନ ଦିଗରେ ଗତି କରୁଥିଲା, ଯେଉଁଠାରେ ସେ ଅନ୍ୟମାନଙ୍କୁ ଆଲୋକ ଦେଖାଇ ସେମାନଙ୍କ ମାର୍ଗଦର୍ଶନ କରିପାରିବ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପରିସ୍ଥିତି ଯେତେ କଷ୍ଟକର ହେଉନା କାହିଁକି, ଯଦି ଆମ ଭିତରେ ଆତ୍ମନିୟନ୍ତ୍ରଣ ଏବଂ ସେବା ଭାବନା ଥାଏ, ତେବେ ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା। ଆଜିର ଏହି ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ।